ସୁ ଗର୍ଜନ କରି ମାଡ଼ି ଆସୁଥିଲା ବନ୍ୟା ପାଣି। ଆଉ କିଛି ସେକେଣ୍ଡ ଭିତରେ ରାସ୍ତାଘାଟ ସବୁକୁ ଭସେଇ ଦେଲା। ଆଉ ହଠାତ୍ ଏମିତି କିଛି ଦୃଶ୍ୟକୁ ଦେଖି ଦୌଡ଼ି ଆସିଛି ପୋଲିସ। ନଦୀ କୂଳକୁ ଘେରି ଯାଇ ଖାଲି ତନ୍ନ ତନ୍ନ କରି ଖୋଜି ଚାଲିଛି। ଏଇ ଦେଖୁନାହାନ୍ତି, କେମିତି ପୋଲିସ ପଛକୁ ପଛ ଦୌଡ଼ି ଆସିଛି ଅଗ୍ନିଶମ ବାହିନୀ, ଆଉ ନଦୀ ଭିତରକୁ କେମିତି ଚାତକ ଭଳି ଚାହିଁ ରହୁଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ପୋଲିସ ବାବୁ କାଗଜରେ ଲେଖି ଚାଲିଛନ୍ତି ଆଉ ନଦୀ ପାଖରେ ଠିଆ ହୋଇଥିବା ଲୋକଙ୍କୁ ଖାଲି ପଚାରି ବୁଲୁଛନ୍ତି। ହଁ ଆଜ୍ଞା, ତିନି ଜଣ ସାଙ୍ଗ ହୋଇ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଆସିଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ନଦୀ ପାଣିରେ ଗାଧୋଇବାକୁ ମନ ବଳାଇଥିବା ବେଳେ ଭାସି ଯାଇଛନ୍ତି ଏବେ ଦୁଇ ସାଙ୍ଗ। ଆଉ ଯେତେ ଖୋଜିଲେ କି ଡାକ ଛାଡ଼ିଲେ କୌଣସି ବି ଉତ୍ତର ଦେଉନାହାନ୍ତି। ଆଉ ତାଙ୍କୁ ଖୋଜି ଖୋଜି ଏବେ ନୟାନ୍ତ ହୋଇଛି ଆଉ ଜଣେ ସାଙ୍ଗ। ଆଉ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାଶଙ୍କରା ବ୍ଲକ ଘୁଘର ନିକଟ ଇବ ନଦୀର କାନାକୁଣ୍ଡରେ। କାନାକୁଣ୍ଡରେ ଗାଧୋଇବାକୁ ଆସି ଭାସି ଯାଇଛନ୍ତି ଏବେ ଦୁଇ ଜଣ ଯୁବକ। ତଳସରା ଥାନା ଅନ୍ତର୍ଗତ ବାଳିଶଙ୍କରା ପଞ୍ଚାୟତର ଘୋଘର ପର୍ଯ୍ୟଟନ ସ୍ଥଳୀ କୋଣା କୁଣ୍ଡ ନିକଟରେ ଇବ୍ ନଦୀରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ତିନି ଜଣ ଯୁବକ ଏହି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସିଥିଲେ। ଆଉ ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ସାଙ୍ଗ କୁଆଡ଼େ ହଠାତ୍ ଉଭାନ ହୋଇଯାଇଥିଲେ। ଆଉ ତାଙ୍କୁ ଯେତେ ଖୋଜିବା ପରେ ବି ଏପର୍ଯ୍ୟନ୍ତ ଦୁହିଁଙ୍କର କୌଣସି ବି ପତ୍ତା ମିଳିପାରିନାହିଁ। ତେବେ ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଏବେ ରହିଛନ୍ତି ଆକାଶ ସାହୁ, ଆଉ ଦୁଇ ଜଣ ସାଙ୍ଗ ଯିଏକି ରୋଶନ ପାଶୱାନା ଓ ଜୟନାରାୟଣ ପାତ୍ର ନଦୀରେ ଗାଧୋଉଥିବା ସମୟରେ ଅଚାନକ ଭାସି ଯାଇଛନ୍ତି। ଯାହାର ଖବର ପାଇ ବାଳିଶଙ୍କରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଦୁଇ ସାଙ୍ଗଙ୍କର ପତ୍ତା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।